ବିଦ୍ୟୁତ୍ ବିଭାଗ ମୋରଡ଼ା ସେକ୍ସନର ଉପଭୋକ୍ତା ଠକାମିର ଶିକାର। ଠକୁଛନ୍ତି ବିଭାଗୀୟ ଲାଇନମ୍ୟାନ୍। କେତେବେଳେ ବିନା ରସିଦରେ ବିଲ୍ ଆଦାୟ ତ ଆଉ କେତେବେଳେ ନୂଆ ମିଟର ଲଗାଇବା ନାଁରେ ଉପଭୋକ୍ତାଙ୍କ ଠାରୁ ଲୁଟୁଛନ୍ତି ହଜାର ହଜାର ଟଙ୍କା। ପୁଣି କେତେବେଳେ ଘରୋଇ ହେଉ କି ଆଞ୍ଚଳିକ ଉତ୍ସବରେ ଅସ୍ଥାୟୀ ବିଦ୍ୟୁତ୍ ଯୋଗାଣ ଅନୁମତି ପାଇଁ ବିଭାଗ ନାମରେ ଟଙ୍କା ଆଦାୟ କରି ଉପରିସ୍ଥ ଅଧିକାରୀଙ୍କ ସହ ଲୁଟୁଛନ୍ତି ଲାଇନମ୍ୟାନ୍ ବୋଲି ଅଭିଯୋଗ। ଏନେଇ ଉପଭୋକ୍ତା ଏବଂ ଲାଇନମ୍ୟାନଙ୍କ କଥାବାର୍ତ୍ତାର ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ସ୍ୱଚ୍ଛତାର ବାର୍ତ୍ତା ଦେଉଥିବା ସରକାରର ବଡ଼ ବଡ଼ ହାକିମମାନେ ଘଟଣାକୁ ହାଲକା ଭାବେ ନେଉଛନ୍ତି ନା ଠକିଥିବା ଲାଇନମ୍ୟାନ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ସୂଚନାଯୋଗ୍ୟ, ବାରିପଦା ବିଦ୍ୟୁତ୍ ଡିଭିଜନ ଅଧୀନ ମୋରଡ଼ା ବିଦ୍ୟୁତ୍ ଉପଖଣ୍ଡରେ ରହିଛି ମୋରଡ଼ା ବିଦ୍ୟୁତ୍ ସେକ୍ସନ କାର୍ଯ୍ୟାଳୟ। ଆଉ ଏହି ସେକ୍ସନ ଅଧୀନ ନୂଆ ଝାଳିଆଠାରେ ଲାଇନମ୍ୟାନ୍ ଭାବେ କାର୍ଯ୍ୟ କରୁଛନ୍ତି ନିହାର ରଞ୍ଜନ ବେହେରା। ହେଲେ ଲାଇନମ୍ୟାନ୍ ନିହାର ବାବୁ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସେବା ଯୋଗାଇ ଦେବା ଆଳରେ ନିରୀହ ଉପଭୋକ୍ତାଙ୍କ ଠାରୁ ଲୁଟୁଛନ୍ତି ହଜାର ହଜାର ଟଙ୍କା। ତେବେ ଏଭଳି ଲୁଟ୍ ଘଟଣାକୁ ନେଇ ନିହାର ବାବୁଙ୍କ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫରତ। ଲାଇନମ୍ୟାନ୍ ନିହାର ବାବୁଙ୍କୁ ଏ ଦିଗରେ ପ୍ରୋତ୍ସାହନ ଏବଂ ସୁରକ୍ଷା ଦେଉଛନ୍ତି ତାଙ୍କର ଅଧିକାରୀ। ଅଭିଯୋଗ ସାମ୍ନାକୁ ଆସିବା ପରେ ଲାଇନମ୍ୟାନ୍ ନିହାର ବାବୁ ତାଙ୍କୁ ସୁରକ୍ଷା ଦେଉଥିବା ଅଧିକାରୀ ଗଙ୍ଗା ଜଳ ଭଳି ସ୍ୱଚ୍ଛ ପବିତ୍ର, କିନ୍ତୁ ଉପଭୋକ୍ତାଙ୍କ ଅଭିଯୋଗ ମିଛ ବୋଲି ଚିତ୍ରଣ କରି ଖସିଯିବାକୁ ଉଦ୍ୟମ କରୁଥିବା ଭଳି ଆଲୋଚନା ଏବେ ସାମ୍ନାକୁ ଆସିଛି। ସେହିପରି ଲାଇନମ୍ୟାନ୍ ନିହାର ବାବୁଙ୍କ ପଛରେ କିଛି ରାଜନେତାଙ୍କ ଆଶୀର୍ବାଦ ଥିବା ଆଲୋଚନା ହେଉଥିବା ବେଳେ ସେ ନେତାମାନେ କିଏ ଉପଭୋକ୍ତାଙ୍କ ମଧ୍ୟରେ ଆରମ୍ଭ ହେଉଛି ତନାଘନା। ଅନ୍ୟପଟେ ଘଟଣାକୁ ନେଇ ଗଣମାଧ୍ୟମ ସମ୍ମୁଖରେ ଠକାମିର ଶିକାର ହୋଇଥିବା ଉପଭୋକ୍ତା ମୁହଁ ଖୋଲି ଅଭିଯୋଗ କରିବା ବିଭାଗୀୟ ଅଧିକାରୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବା ସହିତ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ଲକ୍ଷ୍ୟ କରାଯାଉଛି। ଏହା ବ୍ୟତୀତ ବିଭିନ୍ନ ବିଭାଗୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଉପଭୋକ୍ତାଙ୍କଠାରୁ ଅର୍ଥ, ମଦ ଦାବି କରିଥାନ୍ତି ବୋଲି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଡିଓରୁ ଜଣାପଡ଼ିଛି। ତେବେ ପ୍ରସଙ୍ଗର ମୋରଡ଼ା ସେକ୍ସନର କନିଷ୍ଠ ଯନ୍ତ୍ରୀ ଏବଂ ମୋରଡ଼ା ଏସ୍ଡିପିଓଙ୍କୁ ଯୋଗାଯୋଗ କରିବାରୁ କହିଛନ୍ତି ଯେ ଲିଖିତ ଅଭିଯୋଗ କଲେ ପଦକ୍ଷେପ ନିଆଯିବ। ଅପରପକ୍ଷରେ ଚତୁରତାର ସହ ପ୍ରସଙ୍ଗ ଏଡ଼ାଇବାକୁ ଉଦ୍ୟମ କରିଥିବା ଅନୁମେୟ ହେଉଛି। ଅନ୍ୟପଟେ ସମ୍ପୃକ୍ତ ଦୁଇ ଅଧିକାରୀ ବିଲ୍ ଆଦାୟ ପାଇଁ ଗାଁରେ ପହଞ୍ଚୁଥିବା ବେଳେ ଲୋକଙ୍କ ସମସ୍ୟା ବୁଝି ସେବା ଯୋଗାଇ ଦେବା ଦିଗରେ ଗାଁ ନ ପହଞ୍ଚିବା ତାଙ୍କର ଦାୟିତ୍ୱହୀନତାକୁ ସୂଚାଉଛି। ତେବେ କଣ ଏହି ଦୁଇ ଅଧିକାରୀଙ୍କ ବିଲ୍ ଆଦାୟ ଏକମାତ୍ର ଦାୟିତ୍ୱ ନା ଉପଭୋକ୍ତାଙ୍କ ସମସ୍ୟା ବୁଝି ତାର ସମାଧାନ ଦେବା ମଧ୍ୟ ଦାୟିତ୍ୱ? ହେଲେ ସେଭଳି ସେବା ଯୋଗାଣରେ ବିଫଳ ବୋଲି ଦୁଇ ଅଧିକାରୀ ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରେ ମେଳି ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ବିଲ୍ ଆଦାୟ ପାଇଁ ଯାଉଥିବା କର୍ମଚାରୀଙ୍କ ସହ ମୁହାଁମୁହିଁ ହୋଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ପ୍ରଭାତୀ ବାରିକ।
ଯୋଉ
ପ୍ରଭାତୀ ବାରିକ।
କ'ଣ ଅଭିଯୋଗ କ'ଣ ରହିଛି?
ମୋର ଅଭିଯୋଗ ଅଛି, ଗତ ବର୍ଷ ଦେଇଥିଲି ପଇସା ଥିଲା 3000।
Electric bill.
Electric bill ଥିଲା 3070 ଟଙ୍କା। ସେମାନେ ମୋ ପାଖରୁ ନେଲେ 2000 ଟଙ୍କା ନେଲେ, କହିଲେ କଟିଯିବ ପଇସା।
କ୍ଲିୟର ହେଇଯିବ।
ହଁ, କ୍ଲିୟର ହେଇଯିବ ଜେଇ କହିଲେ। ଜେଇ କହିଲେ ବେଳେ ମୁଁ ବୋବା ବଡ଼ିକି ରଖିଥିଲେ, 2000 ଟଙ୍କା ଦେଇଦେନି। ସେଇ ପଇସା ମୁଁ କଟିନି, 6000 ଟଙ୍କା ହେଇଗଲା।
କେତେ ମାସରେ 6000 ଟଙ୍କା ହେଲା?
ବର୍ଷଟାରେ, ମାର୍ଚ୍ଚ ବର୍ଷକେ ମାର୍ଚ୍ଚ ବର୍ଷ ବର୍ଷେ ହେଇଗଲା, ସେ ପଇସା କଟିଲାନି। ପୁଣି ଏ ବର୍ଷ ମାନେ ଶୁକ୍ରବାର ଦିନ ଆସିକି 4000 ଟଙ୍କା ମୋ ପାଖରୁ ନେଇଗଲେ। ତଥାପି ମୋ ପଇସା କଟୁନି ସେ ପଇସା। ନିହାର ଆସିଥିଲା, ଆଉ ଗୋଟେ ଛୁଆଟା ଆସିଥିଲା ଲମ୍ବାଟା, ମୁଁ ତାଙ୍କ ନାଁ ବି ଜାଣେନି, ଆଉ ଜେଇ ଆସିଥିଲେ।
ହଁ, ତ କ'ଣ ଦାବି ରଖିବେ? କ'ଣ ଅଭିଯୋଗ କ'ଣ ରହିଛି?
ମୋର ଅଭିଯୋଗ ଅଛି, ମୋ ପଇସା ବିଲ୍ କଟୁନି କେନ, ମୋ ପାଖରୁ ସବୁ ବର୍ଷ ପଇସା ନେଉଛନ୍ତି।
ପଇସା ଆପଣ କ୍ଲିୟର କରୁଛନ୍ତି କିନ୍ତୁ ବିଲ୍ କ୍ଲିୟର ହେଉନି।
କ୍ଲିୟର ହଉନି ମୋ।
କ'ଣ ଦାବି ରଖିବେ?
ମୁଁ ସେଇଟା କହୁଛି, ନିହାର ମୋ ପାଖରୁ ସବୁ ପଇସା ନେଉଛି। ସବୁ ବର୍ଷ ନିହାର ହିଁ ମୋ ପାଖରୁ ପଇସା ନିଏ, କେହି ନିଅନି ଆଉ।
ସେ କ'ଣ ଅଛନ୍ତି?
ନିହାର ଲାଇନମ୍ୟାନ୍।
ସିଏ ପଇସା ନିଅନ୍ତି?
ହଁ।
ରିସିପ୍ଟ ଦିଅନ୍ତି?
ହଁ, ରିସିଭ୍ ହେଇକି ହାତରେ କାଟିକି ଲେଖିକି ଦେଇଦେବେ, ସରିଗଲା। କହିବେ କଟିଯିବ। ତାକୁ ଯଦି ଯେଠି ପଚାରିଲେ, କଟବ ତ, ରାସ୍ତା ମଝିରେ ମୋତେ ଅଟକାଉଛୁ କିସ ନାକି?
କିନ୍ତୁ କଟୁନାହିଁ।
ଏ ପଇସା ମୋ କଟୁନି, ବଢି ବଢି 6000 ଟଙ୍କା।
ତାମାନେ ସିଏ ଆପଣଙ୍କୁ ଏଠି ଭଣ୍ଡେଇକି ପଇସା ନେଉଛନ୍ତି ବୋଲି?
ଭଣ୍ଡାଇକି ନେଉଛି ପଇସା, ହଁ, ସତ କଥା। ଯାହା କହିଦେଲେ କହିବ ମୋତେ ମାଂସ ଦିଅ, ଏଠି ମୁଁ ପଇସା ଆମେ ମାଂସ ଖାଇତେ।
ଏମିତି କୁହନ୍ତି?
ହଁ।
କ'ଣ ଦାବି ରଖିବେ?
ସେଇଟା କହୁଛି, ନିହାର ଯେମିତି କଟୁ, ମୋ ପଇସା ବି କଟିଯାଉ, ଏ ନିହାର ଏଠି ଯାଉ। ନିହାର ଯିବା ଯାଏଁ ଆମର କେହି ବିଲ୍ ଦେଇପାରିବେନି। ସବୁଥର ତ ସେ ପଇସା ନେବ ଆସିକିରି, କେଠୁ ପଇସା ଆମେ ପାଇବା ଏତେ?
ଠିକ୍। ଆପଣଙ୍କ ନାମ?
ମନ୍ମଥ ତୁଙ୍ଗ, ମନ୍ମଥ ତୁଙ୍ଗ।
ଘର?
କଉଡ଼ିଆ।
କ'ଣ ଅଭିଯୋଗ?
ଆମ ଗାଁରେ ଯେଉଁ ଟ୍ରାନ୍ସଫର୍ମର ବସିଛି, ତାର ତିନିଟା ଫେଜ୍ ଅଛି, କିନ୍ତୁ ଗୋଟେ ଫେଜ୍ ଠିକ୍ ବନ୍ଧା ହେଇକି ସେ ଲୁପିଂ ହେଇକରି ଚାଲୁଛି। ତେଣୁ ଟିକିଏ କିଛି ପ୍ରୋବ୍ଲେମ୍ ହେଲେ ଫ୍ୟୁଜ୍ ସବୁବେଳେ କଟେ। ଆଉ ଅଭିଯୋଗ କଲେ ବି ଠିକ୍ ସମୟରେ ଫ୍ୟୁଜ୍ ବନ୍ଧା ହୁଏନି, ଅନ୍ଧାରରେ ରହିତେ ହୁଏ। 8 ଘଣ୍ଟା 10 ଘଣ୍ଟା ପରେ ଫ୍ୟୁଜ୍ ବନ୍ଧା ହୁଏ। ଆଉ ସେଇଟା କାମ କଲାବେଳକୁ ସେ କହିଲେ 2000 ଟଙ୍କା ଦିଅ, ସାଙ୍ଗେ ସାଙ୍ଗେ କାମ ହେବ।
କିଏ ମାଗୁଛନ୍ତି 2000?
ଏଇ ଆମର ଅଞ୍ଚଳର ଲାଇନମ୍ୟାନ୍ ନିହାର ବାବୁ।
2000 ଟଙ୍କା ଦେଲେ କାମ କରିବେ?
କାମ କରିଦେବେ ସାଙ୍ଗେ ସାଙ୍ଗେ। ଆଉ ନହେଲେ ପଡ଼ିଥିବ ତାର ଯେବେ ତାର ଡିପାର୍ଟମେଣ୍ଟ କରିବ କହିଲେ ସେମିତି 12 ବର୍ଷ ବି ଲାଗିଯାଇପାରେ, ହେବପାରେ।
ଏ ନେଇ ଆପଣ ଉପସ୍ଥିତ ଅଧିକାରୀ କାହାକୁ ଜଣେଇଛନ୍ତି କି?
ହଁ, ଏଇ ତ ଆମର SDOଙ୍କୁ ଜଣା ହେଇଥିଲା, ଜେଇଙ୍କୁ ଲାଇନମ୍ୟାନ୍ ଉପସ୍ଥିତ। ସେ କହିଲେ କାହିଁ ସେ କାମଟା କରୁନ ଶୀଘ୍ର? କହିଲେ ସାର୍ କରିଦେବା ଆଉ।
କିନ୍ତୁ କରିନାହାନ୍ତି। କ'ଣ ଦାବି ରଖିବେ?
ତେଣୁ ମାନେ ସେ ଟ୍ରାନ୍ସଫର୍ମର ତାର ଫ୍ୟୁଜ୍ କାମ ଠିକ୍ ହଉ, ଆଉ ସେଟା ଯେ 65 କେଭି ଅଛି ତାକୁ 100 କେଭି କରାଯାଉ ଆଉ।
ଆପଣଙ୍କ ନାମ?
ଉମାକାନ୍ତ ବାରିକ।
ଘର?
କଉଡ଼ିଆ।
କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ, ଖୁଣ୍ଟଟାକ ମୋର କାନ୍ଥ ପାଖରେ ଥିଲା।
ଇଲେକ୍ଟ୍ରିକ୍ ଖୁଣ୍ଟ?
ଇଲେକ୍ଟ୍ରିକ୍ ଖୁଣ୍ଟଟା। ତାକୁ କହିଲେ ଆଉ ଟିକେ ସେମାନଙ୍କୁ ଦିଅ, ଏଠି 10 ଫୁଟିଆ ଏଜବେଷ୍ଟର ଦିଆହେବ, ପିଣ୍ଡା ଟିକେ ବାହାରିବ, ଲୋକ ବସିବେ। ସେ କି କଲା, ଦୁଇ ହାତ ପଶେଇ ଦେଇକିରି ଆଉ ସେଠି ରାସ୍ତାଟା ବନ୍ଦ କରିଦେଲା। ଦେଇକି ସେଠି ଯିବା ଆସିବା ପାଇଁ ଅସୁବିଧା। 2000 ଟଙ୍କା ଦେ ମୋତେ।
କିଏ ମାଗିଲେ?
ନିହାର।
ସେ କ'ଣ ଅଛନ୍ତି?
ସେ ନିହାର ବେହେରା, ଲାଇନମ୍ୟାନ୍।
ଆଜ୍ଞା, 2000 ଟଙ୍କା ମାଗିଲେ?
ହଁ।
ଆଜ୍ଞା।
3000 ମାଗିଥିଲା, 2000 ଦେଇଥିଲି।
ଆଜ୍ଞା।
2000 ନେଇଛନ୍ତି।
ଆଜ୍ଞା।
ତା ବାଦେ କହିଲେ ତୁମର ଲାଇନ୍ ବିଲ୍ 7000 ପଡ଼ିବ। ଦେଖି ମୁଁ କହିଲି ଲାଇନ୍ ବିଲ୍ କି ନା ସେ କି କହିଲେ ଇଏ ତୁମର।
ମିଟର ବାବଦକୁ କ'ଣ ହେଇଛି ଅଭିଯୋଗ?
ମିଟର ବସେଇ ଦେଲେ 1000 ଟଙ୍କା ନେଲେ।
1000 ନୂଆ ମିଟର ତ ଗଭର୍ଣ୍ଣମେଣ୍ଟରୁ ଫ୍ରି ଅଛି।
ନା, ଆମେ ଆଣିଦେଇଛେ।
ଆପଣ ଆଣିଛନ୍ତି ଖାଲି?
ନାଇଁ, ଆପଣ କହିଲେ ଯେ ମୁଁ ଆଣିଦେଇଛି ଆପଣଙ୍କର ଘରକୁ। 1000 ଟଙ୍କା ନେଇକି।
ନିହାର ବେହେରା କହିଲେ?
ହଁ।
ମିଟର ଲଗାଇବାକୁ 1000 ଟଙ୍କା ନେଇଛନ୍ତି।
1000 ଟଙ୍କା।
ଏ ନେଇ ଆପଣ ଉପସ୍ଥିତ ଅଧିକାରୀ କାହାକୁ ଜଣେଇଛନ୍ତି କି ଯେ
ହଁ, ଯାଇଥିଲି ମୁଁ ମୁରୁଡ଼ା ମୁରୁଡ଼ା ହେଇକିରି ବରକନ୍ଦ ଯାଇଥିଲି।
କାହାକୁ ଜଣେଇଲେ?
ଆସିଥିଲି।
କାହାକୁ ଜଣାଇଥିଲେ?
ସେ ଓଭରସିୟର ଆର୍ SDOକୁ।
କ'ଣ କହିଲେ ସେମାନେ?
ସେମାନେ କହିଲେ ଆମେ ଯାଇକି ଚେକ୍ କରିବୁ, କାହିଁ ଆସିଲେନି।
ଯେ ଆପଣ ଗୋଟେ ଗରିବ ଲୋକ, ଖଟିଖିଆ ଲୋକ, ଆପଣଙ୍କ ପାଖରୁ ମିଟର ଲଗାଇବା ବା ଖୁଣ୍ଟି ସିଫ୍ଟିଂରେ 2000 ଏବଂ ମିଟର ଲଗାଇବାରେ 1000 ଟଙ୍କା ନେବା କେମିତି ଦେଖୁଛନ୍ତି ଏବଂ ଏଇ ଯେଉଁ ଘଟଣାକୁ ଆପଣ କ'ଣ ଦାବି ରଖିବେ ଘଟଣାକୁ ନେଇକି?
ମୁଁ ଯାଇକିରି ନିଜେ କହି ଆସିଛି ଏବଂ ଲେଖିକିରି ବି ଦେଇ ଆସିଛି। ଦେଇକି ସେ ପର ମୁହୂର୍ତ୍ତରେ କିଛି ଦିନ ବାଦେ ଆଉ ଥରେ ଯାଇକିରି ପଚାରିଲା, କହିଲା କାହିଁ ତୁମେ ତ କହିନି। ଏ କି କଥା?
ଏବେ ଦାବି କ'ଣ ରଖିବେ?
ଦାବି ଆମର ଯେମିତି ଜଳୁଛି ଆଲୁଅ, ଆଉ ରାତି ସନ୍ଧ୍ୟା 7ଟା 5ଟା 7ଟାରୁ 9ଟା ସୁଦ୍ଧା କାଟା ହେଉଛି।
ତ